କେନ୍ଦ୍ରାପଡ଼ା କାହିଁକି ଏଯାଏ କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି ତିନି ପ୍ରମୁଖ ଦଳ? କ'ଣ କାହାର ଭାଗମାପ ଛିଡ଼ି ନାହିଁ କି? କେଉଁଠି ରହିଛି ସମସ୍ୟା? ଏବେ କେନ୍ଦ୍ରାପଡ଼ା ଆସନ ଉପରେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି, ମାତ୍ର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ କେହି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ଯଦି କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ କଥା କହିବା, ତାହେଲେ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ଆସନ। କିନ୍ତୁ ଏ ପର୍ଯ୍ୟନ୍ତ ଦେଖନ୍ତୁ, ତିନି ଦଳ କେହି ବି ସେଠାରେ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ୟାକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା କ'ଣ ପ୍ରକାଶ ପାଉଛି? କାରଣ ନିର୍ବାଚନ ମୁଣ୍ଡ ଉପରେ କିନ୍ତୁ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କେହି ବି ପ୍ରାର୍ଥୀ ଘୋଷଣା କରିନାହାନ୍ତି।
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ପାଞ୍ଚଟି ନିର୍ବାଚନ ମଣ୍ଡଳୀ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ହେଉଛି ମୁଖ୍ୟ ନିର୍ବାଚନ ମଣ୍ଡଳୀ। ଅପରପକ୍ଷରେ ଆଳି ନିର୍ବାଚନ ମଣ୍ଡଳୀ, ରାଜନଗର ନିର୍ବାଚନ ମଣ୍ଡଳୀ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ, ପାଟକୁରା ନିର୍ବାଚନ ମଣ୍ଡଳୀ। ମଝିରେ ଏ ଯେଉଁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ରହିଲା, ସବୁ ଦଳର ନଜର ରହୁଛି, କାହିଁକିନା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ ପ୍ରଭାବ ହିଁ ଯିବ ଅନ୍ୟ ନିର୍ବାଚନ ମଣ୍ଡଳୀକୁ, ଯେହେତୁ ହେଡ଼କ୍ୱାର୍ଟର ନିର୍ବାଚନ ମଣ୍ଡଳୀ। ଏଇସବୁ ଦୃଷ୍ଟିରୁ ସେମାନଙ୍କର ଚର୍ଚ୍ଚା ଚାଲିଛି। ଆମେ ଯଦି ଟିକେ ନିର୍ବାଚନ ମଣ୍ଡଳୀର ଇତିହାସ ଦେଖିବା, ନିର୍ବାଚନୀ ଇତିହାସ, 2009 ମସିହାରୁ 2019 ମସିହା ଭିତରେ ତିନିଟା ଟର୍ମ ଭିତରେ ବିଜେଡ଼ି ଦଳ 62,000, 65,000, 66,000 ଭୋଟ ପାଇଛି। 60,000 ଉପରେ ମେଣ୍ଟେନ୍ କରିଛି ବିଜେଡ଼ି ଦଳ। କଂଗ୍ରେସ ଦଳ କଥା ଯଦି କହିବା, କଂଗ୍ରେସ ଦଳ 46,000, 59,000, 59,000 ପ୍ଲସ୍। ତେଣୁ କେଉଁଠି ନା କେଉଁଠି ପାଖାପାଖି କଂଗ୍ରେସ ଦଳ ରହିଛି, 5-6 ହଜାର ଡିଫରେନ୍ସ ମାତ୍ର। ବିଜେପିର କିନ୍ତୁ ଟିକେ କମ୍ ଭୋଟ ରହୁଥିଲା। 2009ରେ 6861, 2014ରେ ସେଇଭଳି 9957, 2019ରେ 22,000 ଟପିଥିଲା। ତେଣୁ ଏହି ତିନି ଦଳ ଏଥର ଚାହିଁଛନ୍ତି ଯେ ଆମେ କେଉଁଭଳି ଗୋଟି ଚାଳନା କଲେ ନିର୍ବାଚନ ମଣ୍ଡଳୀକୁ ହାତେଇ ରଖିପାରିବୁ, ଯେହେତୁ ଏଟା ବିଜେଡ଼ିର ଗଡ଼। କିନ୍ତୁ ତିନି ଟର୍ମରେ ଯଦି ଦେଖିବା, ବିଜେଡ଼ି ପ୍ରାର୍ଥୀ ସବୁବେଳେ ଚେଞ୍ଜ କରିଦେଇଛି। ପ୍ରାର୍ଥୀ ଚେଞ୍ଜ କରିଦେବା ଫଳରେ ସେ ଗଡ଼କୁ ବଜେଇ ରଖିଛନ୍ତି। ତେଣୁ ଏଥର ମଧ୍ୟ ସେ ଚର୍ଚ୍ଚା ରହିଛି। କଂଗ୍ରେସର କିନ୍ତୁ ଗଣେଶ୍ୱର ବେହେରା ଲଗାତାର ତିନିଥର ଠିଆ ହେଇକି ଆସୁଥିଲେ ଏବଂ ସେ ହାରୁଥିଲେ, କିନ୍ତୁ ଏଥର ସେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି।
ଏକ୍ଜାକ୍ଟଲି। ଇଏ ପ୍ରଭାତ, ଏବେ ଟିକେ କେନ୍ଦ୍ରାପଡ଼ାର ରାଜନୀତି କଥା ଯେମିତି ଆପଣ କହୁଛନ୍ତି, ଟିକେ ଗଣିତ, ଟିକେ ସମୀକରଣ ଟିକେ ପରିବର୍ତ୍ତନ ହୋଇଛି। କଂଗ୍ରେସ ଯେଉଁ ପୋଜିସନ ତାର ବଜେଇ ରଖୁଥିଲା, ଗଣେଶ୍ୱର ବେହେରା ସେଠାରୁ ଲଗାତାର ପ୍ରାର୍ଥୀ ହେଉଥିଲେ, ଯଦି ବା କଂଗ୍ରେସ ସେକେଣ୍ଡ ପୋଜିସନରେ ରହି ଆସୁଥିଲା, କିନ୍ତୁ ଭଲ ଭୋଟ ପାଉଥିଲା ଏବଂ କନସିଷ୍ଟେନ୍ସି ରହୁଥିଲା। ଏବେ କିନ୍ତୁ ଗଣେଶ୍ୱର ବେହେରା କଂଗ୍ରେସ କ୍ୟାମ୍ପ ଛାଡ଼ି ସାରିଛନ୍ତି। ତ ଏବେ ସେଥିପାଇଁ ତାହା କଂଗ୍ରେସ ପାଇଁ ଗୋଟେ ସମସ୍ୟା ସୃଷ୍ଟି କରିଛି କି ଏବଂ ଗୋଟେ ନୂଆ ସମୀକରଣ ସୃଷ୍ଟି ହେବ କି କେନ୍ଦ୍ରାପଡ଼ାରେ? ଇଏ କୋଉଠି ନା କୋଉଠି ଆଭାସ ମିଳୁଛି କି? କାରଣ ଗଣେଶ୍ୱର ବେହେରା ବର୍ତ୍ତମାନ ବିଜେଡି କ୍ୟାମ୍ପରେ।
ନିଶ୍ଚିନ୍ତ, ଗଣେଶ୍ୱର ବେହେରା ଯେତେବେଳେ ବିଜେଡି କ୍ୟାମ୍ପ ଯାଇଛନ୍ତି, ଯେଉଁମାନେ ବିଜେଡି କ୍ୟାମ୍ପରେ ଆଶାୟୀ ଥିଲେ, ପୂର୍ବରୁ ବିଧାୟକ ହେଇଛନ୍ତି, ଯେଉଁମାନେ ବିଧାୟକ ବି ନ ହେଇଛନ୍ତି, ସେମାନେ ମଧ୍ୟ ଆଶାୟୀ ଥିଲେ। ସେମାନେ କ୍ୟାମ୍ପେନିଂ ଆରମ୍ଭ କରିଥିଲେ, ବିଭିନ୍ନ ଜାଗାକୁ ଲୋକଙ୍କୁ ଯାଉଥିଲେ, ଭେଟୁଥିଲେ ଏବଂ ଉପରେ ମଧ୍ୟ ନେତାମାନଙ୍କୁ ଭେଟୁଥିଲେ। ସେମାନେ ବର୍ତ୍ତମାନ ଆଶା ଆଶଙ୍କା ଭିତରେ ରହିଛନ୍ତି, ଯଦି ଗଣେଶ୍ୱର ବେହେରାଙ୍କୁ ବିଜେଡି ଟିକେଟ୍ ଦିଆଯାଏ ତାହେଲେ କଂଗ୍ରେସରୁ କିଏ ହେବେ? ଆଜିର ଯେଉଁ ଡେଭଲପ୍ ହେଇଛି, ଆମେ ମଧ୍ୟ ଆମର ଗଣମାଧ୍ୟମରେ ଦେଖାଉଥିଲେ, କଳିଙ୍ଗ ଟିଭି ଜରିଆରେ ଦେଖାଉଥିଲେ ଯେ ସିପ୍ରା ମଲ୍ଲିକ, ଯେ ପୂର୍ବତନ ବିଧାୟକ କେନ୍ଦ୍ରାପଡ଼ାର, ସେ ବିଜେଡ଼ିରୁ 2009ରେ ଏଠି ଜିତିଥିଲେ କେନ୍ଦ୍ରାପଡ଼ାରୁ, ତେଣୁ ସିଏ ବର୍ତ୍ତମାନ କଂଗ୍ରେସକୁ ଯାଇଛନ୍ତି। ଏଇ ଗୋଳମାଳିଆ ପରିସ୍ଥିତି ଭିତରେ ଟିକେଟ୍ କାହାକୁ ଦିଆଯିବ ଏବଂ କେଉଁଭଳି ଲୋକକୁ ଦେଲେ ଯେଉଁ ଭୋଟ ବ୍ୟାଙ୍କ ଅଛି, ବିଜେଡ଼ିର ଭୋଟ ବ୍ୟାଙ୍କ ଅଛି, ସେ ଭାଙ୍ଗିବ ନାହିଁ, କଂଗ୍ରେସର ଯେଉଁ ଭୋଟ ବ୍ୟାଙ୍କ ଅଛି ସେ କେମିତି କଂଗ୍ରେସ ପାଖକୁ ଫେରି ଆସିବ, ଗଣେଶ୍ୱର ବେହେରାଙ୍କ ପାଖରେ ଯିବ ନାହିଁ। ବିଜେପିର ଯେଉଁ ଭୋଟ ବ୍ୟାଙ୍କ ଅଛି, 22,000ରେ ପହଞ୍ଚିଛନ୍ତି, ଆହୁରି ତାଙ୍କୁ 40,000 ଆବଶ୍ୟକତା ଅଛି। ସିଏ ୟାଙ୍କ ଭିତରୁ କାହାକୁ ଟିକେଟ୍ ଦେଲେ ଆଉ କି ନୂଆ ମୁହଁ ଦେବେ କି ପୁଣି ରିପିଟ୍ କରିବେ ପୁରୁଣା ମୁହଁକୁ କି ଅନ୍ୟ ଦଳରୁ ଆଣିକିରି ଦେବେ, ସିଏ ମଧ୍ୟ ତର୍ଜମା ଭିତରେ ଅଛନ୍ତି। ଆଉ 40,000 ଭୋଟ କେମିତି ତାଙ୍କ ପାଖକୁ ଯିବ? ଏଇ ଯେଉଁ ତିନି ଦଳର ତର୍ଜମା ଚାଲିଛି, ତର୍ଜମା ଭିତରେ ଆମେ ଯଦି ଦେଖିବା ପଞ୍ଚାୟତ ଇଲେକ୍ସନକୁ, ପଞ୍ଚାୟତ ଇଲେକ୍ସନରେ ମଧ୍ୟ ତିନି ଦଳ ତାଙ୍କର ସରପଞ୍ଚ ସଭ୍ୟ ଯେଉଁ ରଖିଥିଲେ, ତା ଦେହରୁ ମଧ୍ୟ କିଛି କିଛି ଅଧିକା ପାଇଛନ୍ତି।
ବିଲକୁଲ ପ୍ରଭାତ, ଯେମିତି ଆପଣ ସୂଚନା ଦେଉଛନ୍ତି, ତିନି ଦଳ ବର୍ତ୍ତମାନ ତର୍ଜମା କରୁଛନ୍ତି, କୋଉଠି ନା କୋଉଠି ଗଣିତ ଛିଡ଼ି ନାହିଁ ବୋଧହୁଏ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ। ସେଇଥିପାଇଁ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ତିନି ଦଳ ବିଜେଡି, ବିଜେପି, କଂଗ୍ରେସ, ତିନି ପ୍ରମୁଖ ଦଳ ଏବେ ଯାଏଁ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତେଣୁ ସମସ୍ତଙ୍କ ନଜର ବର୍ତ୍ତମାନ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସୂଚନା ପାଇଁ।